ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 12:15। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ମୋର ଏତିକି ଭଗବାନଙ୍କର ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଏଠି ବ୍ଲଗ୍ ଷ୍ଟାର୍ଟ କରିଦେଲି। ସକାଳେ କ'ଣ କରିଥିଲି? ସକାଳେ ଖାଇବାକୁ ରୁଟି ଆଉ ସନ୍ତୁଳା ହେଇଥିଲା। ଆଜି ତ ସୋମବାର। ସୋମବାର ମୁଁ ସମସ୍ତେ ରୁଟି ସନ୍ତୁଳା ଖାଇଲେ, ମୁଁ ମୋର ଚିନି ପରଟା ଦୁଇଟା କରିଥିଲି ଅରୁଆରେ। ଅରୁଆରେ ଚିନି ପରଟା କରିଦେଇଥିଲି, ଖାଇଲି ଦୁଇଟା। ଅବିକା ଭାତ ଗୋଟେ ଗୋଟେ ବସିଛି, ଆଉ ଏଠି ପରିବା କାଟିଛି, ପରିବା କଟା ହେଇ ଥୁଆ ହେଇଛି, ଡାଲମା ବସିବ। ଯାଉଛି ପ୍ରେସର୍ କୁକର୍ ମାଜିକି ଏକାଥରେ ଅରୁଆରେ ଡାଲମା ବସେଇଦେବି, ସିଝେଇଦେବି। ମୋ ପାଇଁ ଟିକେ ନାକୁ ଡାଲମା ପଘାରିଦେବି ଅରୁଆରେ, ରୁଟି ନଗେଇ ଖାଇବି। ରୁଟି କରିବି, ରୁଟି ନଗେଇ ଖାଇବି। ଆଉ ପୁଅ ଏଇକା କୋଚିଂ କ୍ଲାସ୍ ସକାଳୁ ଯାଇଥିଲା, ଏଇକା ଆସିଲା, ଖାଉଛି। ଆଉ ଝିଅ ତାର ଗଲା ମାମୁଁ ଘରକୁ ପଳେଇଲା। ସେ ଉପରେ ପିଙ୍କି ସେଠି ଯାଉଛି, ତା ଶିଖରପୁରରେ ତାର ଅଫିସଟା ତ କାମ କରୁଛି ସେଇଠି ମାମୁଁ ଘର ପାଖରେ। ସେଥିପାଇଁ ସେ କହିଲା ମୁଁ ମାମୁଁ ଘରକୁ ଯିବି, ଯାଇଛି ବୁଲିକି ଆସିବ। ଆଉ ଖାଇଲୁନି?
ଖାଇବିନି, ମୋର ଇଚ୍ଛା ନାହିଁ ଖାଇବାକୁ।
ଯା ମ, ସକାଳୁ କିଛି ଖାଇନି, କହିଲା ଖାଇବିନି।
ହଁ, ଖାଇବାକୁ ନାହିଁ, ଆଉ କଣ ଖାଇବି?
ରୁଟି ଚଣା ମସଲା ପେଟକୁ ପଶୁନି। ଯା ସେଠି ବସିକି ଖାଇବୁ ଯା, ଘରେ ଲାଇଟ୍ ଫ୍ୟାନ୍ ବନ୍ଦ କର।
ଚାଲୁ କିଛି କାଇଁ।
ଯା ଯା, ସେ ଘରେ ବନ୍ଦ କରିଦେଇକି ଲାଇଟ୍ ଫ୍ୟାନ୍। ତୁ ଆସିବୁ ଯା ଆଗ।
କୁଆଡ଼େ ଆସିବି? ମୁଁ ସେଇଠି ବସି ଖାଇବି।
ଆଉ ସେଠି ବସି ଖାଇବୁ, ପାଇବନି ନେଟ୍, ଯା।
ଆରେ ମୁଁ ଏଇଟା ଆସୁନି କଣ ପାଇଁ ଏମିତି?
ଚାଲୁନି, ମୁଁ କେମିତି ଜାଣିବି?
ଚାଲୁଥିଲା ଟିକେ ସାଙ୍ଗେ ସାଙ୍ଗେ, ତୁ ୱାଇଫାଇ ଅଫ୍ କରି ପଳେଇଲୁ, ସେ ତାପରେ ଏମିତି ହେଇଗଲା। କଣ ବର୍ଷା ଆଇଲାଣି ଏଠି ପୁରା।
ବର୍ଷା ହବ ବୋଲି କହିଛି ନ୍ୟୁଜ୍ରେ। ସେ ଘର ଫ୍ୟାନ୍ ଲାଇଟ୍ ବନ୍ଦ କରିବୁ ଯା, ଲଗ ଯା, ବନ୍ଦ କରିଦେଇକି ଆ। ବାବା କୁଆଡ଼େ ଗଲେ?
ବୁଝୁ ଜଙ୍ଗଲ ଯାଇଥିବେ।
ଏଇ ସେଠି, ଏଇ ସେଠି ଗୁଡୁ ଭାଇ ଠିଆ ହେଇଛନ୍ତି ନା କ'ଣ ସେଠି କିଏ
ପିଣ୍ଟୁ ଭାଇ।
କ'ଣ ଗୋଟେ ହଉଛି ବୋଧେ, ଆମ୍ବ ଫାମ୍ବ ତୋଳା ହବ କି କ'ଣ, ସେ ସେଠି ଠିଆ ହେଇଛନ୍ତି, ଦେଖୁଛନ୍ତି। ରହ ଟିକେ।
କଣ କରିବୁ?
ତୁ ଖାଇସାର ଆଗ, ମୁଁ କଥା ହେଇସାରେ ତାପରେ ଅନ୍ କରିବି। ତୁ ଯା।
ଖାଇବି କେମିତି?
ଆଉ ତୁ ଯା, ସେଇଠି ବସି ଖାଉଥା।
କରୁନୁ ସେଇଟା ସେମିତି।
ନାଇଁ, ସେମିତି ଅନ୍ କଲେ ନେଟ୍ ସ୍ଲୋ ହବ।
କାଇଁ ମୋ କ୍ୟାମେରା ଅନ୍ ରହିଲେ ନେଟ୍ ଅଲଟା ସ୍ପିଡ ମାନେ ଚାଲେ କ୍ୟାମେରା।
ଚାଲେ ନା।
କ୍ୟାମେରା ବ୍ୟାକଗ୍ରାଉଣ୍ଡ ନେଟ୍ ଟାଣେ।
ଟ୍ୟୁସନ୍ ଆସିଲା ନ ଖାଇକି ମୋବାଇଲ ଦେଖିକି ଖାଇବ। ହଟସ୍ପଟ୍ ଅନ୍ କର। ଝିଅ ନାହିଁ, ଝିଅ ତାର ହଠାତ୍ ଦେଇକି ବାହାରିଲା ମାମୁଁ ଘରକୁ ଯାଇଛି ଭାରି, କାହିଁକିନା ସୀମାର ତା ଝିଅ ପୁଅ ଦୁଇଟା ଆସିଛନ୍ତି ତ ଅଛନ୍ତି, ସେଥିପାଇଁ ସେଠିକି ଯିବାକୁ ବାହାରିଲା। ଆଉ ବାବୁର ବର୍ଷାରେ ବି ନାହାନ୍ତି, ପୁଅଟାକୁ ଛାଡ଼ିକି ଯାଇଛନ୍ତି ସକାଳୁ ମନ୍ଦିର। ମୁଁ ତାକୁ କହିଛି ମନ୍ଦିର ଯାଇଛି, ଏଠି ଭିଡ଼ିଓ କରିକି ଆଣିବୁ। କ'ଣ କରୁଛି କେଜାଣି, ଦେଖାଯାଉ। ମୁଁ କହିଲି ଆଣିବୁ, ମୁଁ ୟୁଟ୍ୟୁବରେ ଛାଡ଼ିବି ଭିଡ଼ିଓ, ତାକୁ କହିଥିଲି। ତାର କ'ଣ କରିବ, ତାକୁ କହିଥିଲି କରିକି ଆଣିବୁ ବୋଲି ତ। ଆଉ ଚାଲନ୍ତୁ ରୋଷେଇ କରିଦେବା, ତାପରେ କଥା ହେବା। ଟିକେ ଦହି ଗୋଳା ଅଛି, ଥଣ୍ଡା ପାଣି ନେବା। କୁଆଡ଼େ ଗଲା ସେ? ଆଉ ପାଣି ଫୁଟିଗଲା।
ଡାଲମା ବସେଇ ଦେଇଥିଲି, ଇଏ ସୁଟି ଦେଲା। ସୁଟି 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 ଏତେ ମାନା, ଲୋକ ଫସିଯିବେ। ସିଝି ନଥିବ, ସାଙ୍ଗେ ସାଙ୍ଗେ ବସେଇଲି ନା, ଡାଲମା ବସେଇଛି, କ'ଣ କରିବି ତା ସାଙ୍ଗରେ ଉଷୁମରେ। ବାଇଗଣ ଦେଖୁନାହାନ୍ତି ଆସି ସବୁ ଯାକ ପୋକରା ବାଇଗଣ, ସେ ଜରିରେ ବାଇଗଣ, ଏଥିରେ ଏଇଠି ବାଇଗଣ, ଏଇଠି ବାଇଗଣ। ଇଏ ହେଲା ଅଦା ଟମାଟୋ। ଭାବୁଛି ଏଥିରେ ଭେଣ୍ଡି ଅଛି ଏଇ ଉପର ଜରିଟାରେ, ଭାବୁଛି ଭେଣ୍ଡି ଟିକେ କାଟିକି ଭାଜିଦେବା ନା କ'ଣ କରିବା। କାଗିଛି ଲେମ୍ବୁ ବି, ଲେମ୍ବୁ ପାଣି ଯାଉଛି କରିବି, ଥଣ୍ଡା ପାଣି ନାହିଁ, ଆଉ ଲେମ୍ବୁ ପାଣି କଲେ କ'ଣ ହେବ। ସେ ଦହି ଗୋଳିବାକୁ ବସିଲେଣି। ମୋତେ କଢ଼େଇଟା କୁଆଡ଼େ ଗଲା? କୁରୁ କଢ଼େଇଟା କୁରୁ ପଶିକି ଥୁଆ ହେଇଛି। କଢ଼େଇଟା ଆଣେ, ଧୋଇକି ନେବି, ତା ଦେହରେ ଲହୁଣୀଟା ଇଏ କରିବି। ବାହାରିବନି, ଆମ୍ବଟା ସରିଗଲାଣି। ଆମର ନାଲି ଟୁଙ୍ଗୁରି ଠିଆ ହେଇଛି, ତାକୁ ଦେଇଦେବା, ଖାଇଦେବ ଖାଇଦେବ। ତୁ ନାଲି ଟୁଙ୍ଗୁରିଟି? ୟେସ୍ ୟେସ୍, ନାଲି ଟୁଙ୍ଗୁର ଖାଇବ କି ନାହିଁ କେଜାଣି, ଖାଇବ କି ନାହିଁ କେଜାଣି। ଖାଇଦଉନୁ। ଏ ଛୋଟ ଘିଅ ନା ଖାଉନାହିଁ, ଟଚ୍ ମରା ହେଇଛି। ହାତ ଯାକ ଲାଗିଯିବ। କେତେ ଡେକ୍ଚି ଯାକ ଦେଖିଲେ ଲାଗିଛି।
ହୁଁ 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 ହୁଁ।
ଦେଖ, ସେଇ ଗାର ଦୁଇଟା ଯେଉଁ ଅଛି ମାରିଦିଅ, ଗାର ଦୁଇଟା।
ହୁଁ ହୁଁ।
ଦେଖନ୍ତୁ, ଏତିକି ଲହୁଣୀ ବାହାରିଲା। ପୁରା ଡିଶ୍ଟା ଫୁଲ୍ ହେଇଥିଲେ ଅଧିକା ବାହାରିଥାନ୍ତା। ଡିଶ୍ଟା ମାନେ ଅଧା ହେଇଥିଲା ନା, ହେଲେ ଗୋଳିଦେ। ପୁରା ଦେଶୀ ଘିଅ, ଦେଶୀ ଘିଅ। ଚାଲନ୍ତୁ, ପୁରା ହେଇସାରୁ, ତାପରେ ଆପଣମାନଙ୍କୁ ଦେଖେଇବି।
ଦିଟା ଗାର। ହୁଁ।
ହଁ, ହେଲା ପା, ପିଠଉ ହେଉଛି, ହେଇଗଲା ଘିଅ। ପୁରା ଏଇ ଘରଟାକୁ ବନ୍ଦ କରିଦିଅ, ଏପଟଟାକୁ ଏଇ ମଝିରେ।
ହୁଁ ହୁଁ। ହୁଁ।
କ'ଣ ହେଲା?
ହଁ, ହେଲା ହେଲା ହେଲା। ତୁ ଏଠି ବସି ଭିଡ଼ିଓ ବନଉଛୁ।
ଯୋଉ 30 କିଲୋମିଟର ଯିବା କଥା ସେଠି ଯାଇପାରିବ।
ତୋର ବାବାଙ୍କର କଥାଟା ଶୁଣୁଛି।
ମୋ କଥାଟା ବୁଝିପାରିଲୁ କି?
ହଁ।
ଗାଡ଼ିରେ ସିନା ପେଟ୍ରୋଲ ପକେଇଲେ ଗାଡ଼ିଟା ଜୋର ଯିବ କି 60 କିଲୋମିଟର ଯିବ।
ସେ ଖାଇଲେ ଉଠି ପଳେଇବୁ।
ତୁ ଗାଡ଼ିରେ ପେଟ୍ରୋଲ ନ ପକେଇବୁ, ସେ ଯିବ କୋଉଠି? ଗାଡ଼ିଟା ଥୁଆ ହେଲା ସେ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5ଟା 16 ହେଲାଣି। ଆଉ ଆପଣମାନେ ଦେଖୁଥିବେ ବର୍ଷା ହେଇଯାଇଛି, ବାଲି ସବୁ ଓଦା। ଏଠି ଷଣ୍ଢ ସବୁ ଖାଇକି ଏଠି ଆମର ବାଲି ଗଦା ହେଇଛି ପଛପଟେ। ଆଉ ପାଗଟା ପୁରା କୋହଲା କୋହଲା, ଟିକେ ଥଣ୍ଡା ଥଣ୍ଡା ପାଗ ହେଇଛି, ବର୍ଷା ବି ଟିକେ ହେଇଗଲା, ସବୁ ଓଦା। ଆଉ ମୁଁ ଏଠି ରୋଷେଇ ଘରେ କ'ଣ କରୁଛି ନା, ଆଙ୍କର ଯେଉଁ ଫୋଟକା ହେଇଥିଲା ଗାଡ଼ିର ପାଇପ୍ ଲାଗି ସାଇଲେନ୍ସର ପାଇପ୍, ସେ ଶୁଖୁନାହିଁ, ଆଉ ଶୁଖିବାକୁ ଟିକେ ଟାଇମ୍ ଲାଗିବ। ପୋଡ଼ା ଘାଟା ନା, ସେ ତ ଡକ୍ଟର ପାଖକୁ ଯାଉନାହାନ୍ତି ଦେଖିବା ପାଇଁ, ତାଙ୍କୁ ଡର ମାଡ଼ୁଛି। ମୁଁ ତାକୁ ନଡ଼ିଆ ଦୁଇଟା ଶୁଖି ଯାଇଥିଲା, କୋରଡ଼ ହେଇଥିଲା, ସେ ତାକୁ ପତଳା ପତଳା କାଟିଦେଲେ। ମୁଁ ତାକୁ କ'ଣ କଲି ନା, ଗ୍ରାଇଣ୍ଡିଙ୍ଗ କରି ଗରମ ପାଣି ପକାଇ ଚୁପୁଡ଼ିକି ତା ରସଟା ବସେଇଛି ତେଲ ବାହାର କରିବା ପାଇଁ। ବାସ୍ନା ହେଉଛି ବଢ଼ିଆ। ଘରୋଇ ରନ୍ଧା ନଡ଼ିଆ ତେଲ ମାରିଲେ ନଡ଼ିଆକୁ ପୁରା କୋରିଲା ଭଳିଆ କରିଦେବେ, ଗ୍ରାଇଣ୍ଡରରେ ପୁରା ପତଳା ପତଳା କାଟି ସେ ପୁରା କୋରା ଭଳିଆ ହେଇଯିବ। ତାକୁ ଗରମ ପାଣି ପକାଇଦେବେ। ତାପରେ କ'ଣ ଚୋକଡ଼ ବାଲ୍ଟି ନେ। ଗାଈ ଧୂଆଁ ଅଛି, ତା ଛୁଆ ମରିଯାଇଛି ନା, ତାକୁ ମଳେଇକି ଦୁଉଛନ୍ତି, ମାନେ ଚୋକଡ଼ ଫୋକଡ଼ ଦେଇକି ଶୁଖିଲା, ସେ ଆସ୍ତେ ଆସ୍ତେ ଖାଇବ, ଦୁଇବେ। ତା ଛୁଆଟା ଜନ୍ମ କଲା ବେଳକୁ ମରିଯାଇଛି। ଆଉ ଏଠି ଦେଖନ୍ତୁ ତାକୁ ଫୁଟଉଛି ମାରି ମାରିକା ତେଲ ବାହାର କରିବାକୁ। ମୁଁ ଥରେ ଭିଡ଼ିଓ କରିଥିଲି ରନ୍ଧା ନଡ଼ିଆ ତେଲର, ବହୁତ ତେଲ, ବହୁତ ନଡ଼ିଆ କୋରା ଇଏ କରି କଢ଼େଇରେ, ବଡ଼ କଢ଼େଇରେ କଢ଼େଇ ରସ ବାହାର କରିକି କରିଥିଲି, ସେଇଟା ଭିଡ଼ିଓ କରିଛି, ବହୁତ ପୁରୁଣା ଭିଡ଼ିଓ। ଆଉ ଏଇଟା ପୁରା ପ୍ରୋସେସଟା ଦେଖେଇଥାନ୍ତି ଯେ ମୋ ମୋବାଇଲରେ ଚାର୍ଜ ରହୁନି, ଖରାପ ହେଇଯାଇଛି ମୋବାଇଲ, ଚାର୍ଜ ଜଲ୍ଦି ସରିଯାଉଛି, ଚାର୍ଜ ଜମା ନଥିଲା, ତାକୁ ବସେଇ ଦେଇକି ଆସିଥିଲି। କିଛି ନାହିଁ, ନଡ଼ିଆକୁ ଆପଣମାନେ କୋରିଦେବେ, ତାକୁ ଗରମ ପାଣି ପକାଇଦେବେ, ତାପରେ ତାକୁ ଚୁପୁଡ଼ିକି ତା ରସଟା ଯେଉଁ ବାହାରିବ ସେ ପାଣି ସହକାରେ ଚୁପୁଡ଼ି ଦେବେ କନାରେ କି ଚା ଛଣାରେ, ଭଲସେ ହାତରେ ଚୁପୁଡ଼ିକି ଥଣ୍ଡା ହେଲା ପରେ ରସ ବାହାର କରି ତାକୁ ଫୁଟେଇ ଦେବେ, ଗ୍ୟାସ୍ରେ ବସେଇଦେବେ। ପୁରା ଦେଶୀ ନଡ଼ିଆ ତେଲ। ଚାଲନ୍ତୁ ପୁରା ହେଇସାରୁ, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏ ଛୋଟିଆ ଛୋଟିଆ ନଡ଼ିଆ, ଏଡ଼ି କରିକି ନଡ଼ିଆ କୋଳପ ବାହାରିଲା, ଏତିକି ତେଲ ବାହାରିଲା। ଆଉ କୋରୁଟା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ କିଏ କରିକି ଖାଇଛନ୍ତି ମୋତେ କହିବେ। ଏଇ କୋରୁଟା ବନ୍ଦ କରିଦେବା, ହେଇଗଲା ଦେଶୀ ନଡ଼ିଆ ତେଲ। ଏଇ କୋରୁଟା ଖାଇବେ, ଆପଣମାନଙ୍କୁ ବଢ଼ିଆ ମିଠା ଲାଗିବ। ପିଜୁଳିଟା, ଦୁଇଟା ପିଜୁଳି। ହେଇଗଲା। ଆଉ ଆକୁ ଛାଣିକି ଯାଉଛି ଡବାରେ ଗୋଟେ ପୂରେଇ ଦେବି, ସେ ତାଙ୍କର ଲଗେଇବେ କୋଡ଼ରେ ଫୋଟକାରେ। ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 7:55 ହେଲାଣି, ମାନେ 8ଟା ଯିବ 5 ମିନିଟ୍ ଅଛି। କ୍ଷୀର ପାଖରେ ବସିଥିଲି, କ୍ଷୀର ବସେଇ ଦେଇକି ଆସି ଚା କରିକି ଆଣିଲି। ଚା ଟିକେ ଆଙ୍କର ମୋର ନିମିକି ଚା ଟିକେ, ମିକ୍ସଚର୍ ଟିକେ, ଜଳଖିଆ ଟିକେ ହେଇଗଲା। ତାପରେ ଯାଇକି ଇଏ ଗଲେ ଝିଅକୁ ଆଣିବା ପାଇଁ। ସେ ମାମୁଁ ଘରୁ ଯାଇଛି ନା ସକାଳୁ, ତାକୁ ଯାଇଛନ୍ତି ନେଇକି ଆସିବେ। ଆଉ ମୋତେ କହିଲେ ତୁ ବାହାରିକି ଥା। ଯିବାର ଥିଲା ଟିକେ ପିଠାପୁର ଦୋଳମୁଣ୍ଡେଇ, ପିଠାପୁର ମାଉସୀ ଘରକୁ କାମ ଥିଲା, ଯିବି ବୋଲି। ମୋତେ ଇଚ୍ଛା ନାହିଁ ଆଉ ଏତେ ରାତିରେ ଯିବାକୁ ଇଚ୍ଛା ନୁହଁ। ମୋତେ କହୁଛନ୍ତି ବାହାରିକି ଥା, ସେ ଆସନ୍ତୁ ଦେଖିବା, ଯିବି ଯିବି ନହେଲେ ନାହିଁ। ଆଉ ଝିଅ ଆସୁଛି। ବର୍ଷାର ବାବୁର ଯାଇଥିଲେ କେଉଁଠିକି? ବରାଳ ବାଲୁଙ୍କେଶ୍ୱର। ସେ ସେଇଠି ମାନସିକ କରିଥିଲା। ମୁଁ ତାକୁ କହିଥିଲି, ମାନେ ଠାକୁରଙ୍କ ଯୋଗ କେମିତିଆ, ମୁଁ ମାନସିକ କରିବି ବୋଲି ଯିବି ବୋଲି ମୁଁ ସବୁବେଳେ ଦେଖେ ଠାକୁରଙ୍କୁ, ଭାରି ଇଚ୍ଛା ଥିଲା ମୁଁ ଯାଇ କରିବି ବୋଲି। ମୁଁ କିନ୍ତୁ ଯାଇପାରିଲି, ମୋ ପଛରେ ସିଏ କଲା। ମୋ ଶୁଣୁ ଶୁଣୁକା ସିଏ ମାନସିକ ଘରେ ରହିକି କଲା। ଆଉ 21 ଦିନ ଯାଇପାରିନଥିଲା, ପଇସା ପତ୍ର ଇଏ ସକାଶେ ଅସୁବିଧା ସକାଶେ ଯାଇନଥିଲା। କାଲି ଆଜି ସକାଳୁ ଯାଇଥିଲା। ଆଜି ସକାଳୁ ଯାଇଥିଲା, ପୂଜା କରି ସେଠି ସବୁ ସାରିକିନି ଆସିଲା। 21 ଦିନ ଯେଉଁ ପୂଜାଟା ହୁଏ ସେ ପୂଜାଟା ସାରିଲା। ଠିକ୍ 1 ବେଳେ ସେଠି ସରିଲା, 1 ସାଢ଼େ 1 ବେଳେ ସେଠୁ ପୁରୀ ଯାଇଥିଲେ 2 ଜଣ ଯାକ ବାଇକ୍ରେ। ପୁରୀ ବୁଲିକି ସନ୍ଧ୍ୟାବେଳେ ଆସି ପହଞ୍ଚିଲେ। ସିଏ ମୁଁ କହିଲି ତୁ ଫୋନ୍ ମାରିଥିଲି କି ତା ସାଙ୍ଗେ କଥା ବି ବୁଝୁଥିଲି କ'ଣ କେମିତିକା ସେଠି ପୂଜା କେତେ ପଇସା କ'ଣ ଖର୍ଚ୍ଚ ହେଉଛି ସବୁ କଥା କହିଲା। ଆଉ ପୁରୀ ଯାଇଥିଲା ଯେ ମୁଁ ତାକୁ ସବୁ ମୁଁ ଜାଣିଥିଲି ସେ ପୁରୀ ଯିବ ବୋଲି। ସେ କହୁଥିଲା ପୁଅ ଯଦି ଯିବୁ ପୁଅକୁ ନେଇକି ଯିବି, ପୁଅକୁ ଛାଡ଼ିକି ଯିବିନି। ଦେଖିଲା ବେଳକୁ ପୁଅକୁ ଘରେ ଛାଡ଼ିଥିଲା। ସେଠି ମୋ ସାନ ଭଉଣୀ ଯେଉଁ ସୁତିନା ଆଉ ପିତି, ସେମାନେ ଭାଇ ଭଉଣୀ 2 ଜଣ, ଇଏ 3 ଜଣ ହେଲେଣି। ସିଏ ତ ଖେଳୁଛି ୟାଙ୍କ 3 ଜଣ ସାଙ୍ଗରେ, ସିଏ ଆଉ କାନ୍ଦିଲାନି। ଖାଇବା ତାକୁ ବଡ଼ ଝିଅ ସୁତିନା ତାକୁ ଖୋଇ ଖାଇଦେଲା, ଖାଇବାକୁ ଦେଲା, ସବୁ କରିଦେଲା। ସିଏ ଆଉ କାନ୍ଦୁନି, ସେ ରହିଗଲା। ସିଏ ରହିଗଲାଠୁ ସେମାନେ ସେଠୁ ସିଆଡ଼େ ସିଆଡ଼େ ପଳେଇଲେ ପୁରୀ ମନ୍ଦିରରୁ ପୂଜା ସାରିକି ବୁଲିବାଲିକି ଆସିଲେ। ପୁରୀ ଯାଇଥିଲା ଯେ ସିନ୍ଦୁର ଆଣିଛି। କହିଲା ମୁଁ ଦିଦି ସିନ୍ଦୁର ତୁମ ପାଇଁ ଆଣିଛି, ମୋ ପାଇଁ ଆଣିଥିଲି, ମୋର ତ ଅଛି, ଆଉ ତୁମେ ନେଇଯିବ, ତୁମ ପାଇଁ ଆଣିଛି, ସେ ନେଇଯିବ। ମୁଁ କହିଲି ତୁ ଜିଙ୍କ୍ ପକେଇଛୁ ନା ନାହିଁ? ତା ଦେହରେ ଜିଙ୍କ୍ ପକେଇ ଦିଅନ୍ତି ନା, ମୁଁ ତ ଦେଖିନି, ଗାଡ଼ିରେ ବସିଥିଲି ନେଇ ଆଇଲି। ଆଉ ମୁଁ କହିଲି ତୁ ଯାହା କରୁଛୁ କର, ସିନ୍ଦୁର ତ ମୋତେ ଯଦି କହିଥାନ୍ତୁ ପୁରୀ ଯିବା କଥା, ଫୋନ୍ ମାରିଥାନ୍ତୁ ସେଇଠି ପୁରୀ ଗଲା, ପୁରୀ ଯାଇକି ମୁଁ ତୋତେ କହିଥାନ୍ତି 20-30 ଟଙ୍କାର ନେଇ ଆ ସିନ୍ଦୁର, ମୋର ପୁରୀ ସିନ୍ଦୁରଟା ମୋର ଭଲ। ଆଉ ଏମିତି ହେଇକିନି ମୁଁ କହିଲି ତୁ ଯାହା କରୁଛୁ କର, ମୋତେ ବରାଳ ବାଲୁଙ୍କେଶ୍ୱରଙ୍କ ଭୋଗ ଟିକେ ପାଦୁକ ଦେବୁ, ମୁଁ ପାଇବି, ମୋର ଭାରି ଇଚ୍ଛା, ଯାଇ ତ ପାରୁନି, ଠାକୁରଙ୍କ ଡୋରି ଲାଗୁନି, ଡାକୁନାହାନ୍ତି, ଆଉ ଯାଇପାରୁନି, ସେଥିପାଇଁ ମୋତେ ଟିକେ ଭୋଗ ଟିକେ ପାଦୁକ ଟିକେ ମୋ ପାଇଁ ଦେଇଥିବୁ, ମୁଁ ଟିକେ ପାଇବି। ଆଉ ଏମିତି ହେଇକିନି ଅଛି। ଆଉ ସେ ଆଣିଛି ଭୋଗ ଫୋଗ ଦେବ, ଆଉ ଝିଅ ନେଇକି ଆସୁଛି। ଆଉ ତାପରେ ଯାଇ ପହଞ୍ଚିବେନି, ଝିଅ ହେଇକା ନେଇକି ଆସୁଛି। ସେ ପୁରା ବରାଳ ବାଲୁଙ୍କେଶ୍ୱର ମାନେ ଏତିକି କହିବି, ବହୁତ ମାନେ ଯେତେ ନିଷ୍ଠାପରରେ ଆପଣମାନେ ମାନସିକ କରିବେ, ପୂଜା କରିବେ, ଡାକିବେ, ସେ ଠାକୁର ପୁରା ସାଙ୍ଗେ ସାଙ୍ଗେ ଓ କରିବେ। ଯେତେବେଳେ ଯେମିତି ଡାକ, ଦୁଃଖରେ ହଉ ସୁଖରେ ହଉ, ଯେତେବେଳେ ଡାକିବେ ଠାକୁର ଶୁଣିବେ। ମାନେ ପ୍ରତ୍ୟକ୍ଷ ଦେବତା, ମାନେ ପୁରା ଇଏ ଚଳନ୍ତି ଦେବତା କହିଲେ ଚଳେ, ବୁଝିପାରିଲେ? ଆଉ ମୁଁ କେବେଠୁ କହୁଛି ଯିବି ଯିବି ବୋଲି ଯାଇପାରୁନି, ମୋ ଡୋରି ଲାଗୁନି। ଠାକୁରଙ୍କର କ'ଣ ଇଏ ଯେ କି ମୋତେ ପାଖିକି ଡାକିବେ। ସେ 21 ଦିନ ତାର କେବେଠୁ ସରିଲାଣି ପୂଜା, ତାର 21 ଦିନ ହେଲାଣି, ସେ ଯିବ ଯିବ ବୋଲି ଯାଇପାରୁନଥିଲା। ତାର ସ୍ୱପ୍ନ ବି ଦେଖେ ଠାକୁରଙ୍କର, କିନ୍ତୁ ଯାଇପାରୁନଥିଲା। ଏଇ ଆଜି ତାର ଗଲା, ମୋତେ ଡାକିଥିଲା, ଆଉ ମୁଁ ତ ଯାଇପାରିଲିନି। ଆଙ୍କର ମୋର ବାଇକ୍ରେ ଯାଇଥାନ୍ତୁ, ହେଲେ ଅସୁବିଧା ହେଲା, ଯାଇପାରିଲିନି। ସେ ତାଙ୍କ 2 ଜଣ ଯାକ ଗଲେ, ମୁଁ ଯଦି ଯାଇଥାନ୍ତି ଆସିକି ଏଇ ସନ୍ଧ୍ୟାବେଳେ ପହଞ୍ଚିଥାନ୍ତି, ପୁରୀ ପୁରୀ ହେଇକି ତାଙ୍କ ସାଙ୍ଗେ ବୁଲି ବାଲିକି ଆସିଥାନ୍ତି, ଭଲ ଲାଗିଥାନ୍ତା ଟିକେ। ଆଉ ଠାକୁରଙ୍କ ତ ଯୋଗ ନାହିଁ, ଆଉ କ'ଣ କରିବା। ଝିଅ ଏକା ଆସୁଛି, ଆସିବ। ପୁଅ ତାର ଟ୍ୟୁସନ୍ ଯାଇଛି, ଆସିନି, 8ଟା ବାଜିଗଲାଣି। କ୍ଷୀରଟା ଭଲସେ ସିଝିନି। ମୁଁ ଚୁଲି ପାଖରେ ଥରେ ବସିବି, ଭଲସେ ଜାଳିବି, ଏକାଥରେ ସିଝେଇବି, ଆସିବି। ମୁଁ ଅଧା ଫୁଟିଛି ନା ନାହିଁ, ଥରେ ଉତୁରିଛି ନା ନାହିଁ, ମୋତେ କହିଲେ ଯା ଚା କର। ଚା କରିକି ସେଠି ବସିକି ଖାଇଲି, ଚା ଟିକେ ପିଇଲି। ସେଠି ଖାଇକିନି ନିମିକି ମିକ୍ସଚର୍ ଖାଇକି ଚା ପିଇଲା ବେଳକୁ ଡେରି ହେଲା, ଆଉ ଉଠିକି ଯିବାକୁ ଇଚ୍ଛା ହେଲାନି। ଇଏ ସେଠୁ ବାହାରିକି ଯେମିତି ଗଲେ ଝିଅ ପାଖକୁ, ମୁଁ ସେଠୁ ଗଲି ଟିକେ ଜାଳିଦେଲି, ସେମିତି ରଡ଼ରେ ବସି ବସିକି ସେଠି ନିଆଁ ଉପରେ ଥୋଇ ଦେଇକି ଆଇଲି। ବର୍ଷା ସାଙ୍ଗରେ ଘଣ୍ଟା ହେଲାଣି କଥା ହେଉଥିଲି ସବୁ କଥା। କହିଲା ଦିଦି ରଖ, ମୁଁ ପିତି ବାହାରିଲେଣି, ତାଙ୍କୁ ଭୋଗ ଦେଇଦିଏ, ସବୁ ଦେଇଦିଏ, ତାପରେ ମୁଁ କଲ୍ କରି କଥା ହେବି। ମୁଁ ତାକୁ କହିଥିଲି, ମୁଁ କହିଲି ଦୀପ ଗୋଟେ ଜାଳିଦେବୁ ଆମ ଭାଇଙ୍କ ନାଁରେ, ଛୁଆଙ୍କ ନାଁରେ, ଆଉ ମୋ ଦୁଃଖଟା ଟିକେ ଭଗବାନଙ୍କୁ ଶୁଣେଇବୁ, କହିବୁ। ଆଉ ତ ଯାଇପାରୁନି, ଆଉ ଛାଡ଼, ଯାହା ଯୋଗ ଥବ। ଆଉ ତାକୁ ପଚାରୁଥିଲି କେତେ ପଇସା କ'ଣ ଖର୍ଚ୍ଚ ହେଉଛି ଠାକୁରଙ୍କ ପାଖରେ ସବୁ ମାନସିକ କଲେ, ଗୁଆ ନଡ଼ିଆ ବସେଇଲେ, ଆଉ ଏ ପୂଜାରେ ସବୁ କେତେ ପଇସା ଖର୍ଚ୍ଚ, ସବୁ କଥା କହିଲା। ଭଗବାନଙ୍କୁ ଡାକୁଛି ମୋତେ କେମିତି ନିଅ ତାଙ୍କ ପାଖକୁ, ମୁଁ ଟିକେ ଯାଇକି ଦର୍ଶନ କରି ପୂଜା କରିକି ଆସେ। ସେଥିପାଇଁ ସବୁଦିନ ଦୀପ ଜାଳୁଛି ତାଙ୍କ ନାଁରେ ବୃନ୍ଦାବତୀ ପାଖରେ, ସକାଳେ ସନ୍ଧ୍ୟାବେଳେ।
ଚାଲନ୍ତୁ, ବହୁତ ଗପ ହେଇଯାଉଛି। ଆପଣମାନେ କେଉଁମାନେ ସବୁ ଯାଇଛନ୍ତି, କେଉଁମାନେ ଯିବାକୁ ଚାହୁଁଛନ୍ତି, ଯାଆନ୍ତୁ। ବହୁତ ପ୍ରତ୍ୟକ୍ଷ ଦେବତା ପୁରା। ଆଉ ଯାଆନ୍ତୁ, ସେଠି ପୂଜା କରିକି ଆସନ୍ତୁ, ଦର୍ଶନ କରିକି ଆସନ୍ତୁ। ମାନସିକ ବି ଯାହା କରିବେ ସବୁ ପୂର୍ଣ୍ଣ ହେବ। ଏଠି ବହୁତ ସମୟର କଥା। 11:05 ହେଲାଣି, ଖାଇବା ପିଇବା ସରିଲାଣି, ସବୁ କାମ ସରିଲାଣି, ଖାଲି ଯିବି ଶୋଇବି। ଦିନରେ ଟିକେ ରେଷ୍ଟ ନେଇ ହେଲାନି ଆଜି। ଆଜି ଜଲ୍ଦି କାମ ସରିଥିଲା, କିନ୍ତୁ ରେଷ୍ଟ ନେଇ ହେଲାନି। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସେଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ, ଜମା କଞ୍ଜୁସ କରନ୍ତୁନି। ଆପଣଙ୍କ ସପୋର୍ଟଟା ମୋତେ ଆଜ୍ଞା ବହୁତ ନିହାତି ଦରକାର, ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜିକାର ଭିଡ଼ିଓଟା ଏଇଠି କେମିତି ଲାଗିଲା ମୋତେ କହିବେ। ଆଉ ମୁଁ ଯେଉଁ କହୁଥିଲି ବର୍ଷା ଯାଇଥିଲା ପୁରୀ, ସେ ସିନ୍ଦୁର ଦେଇଛି, କିଣିକି ଆଣିଛି ସିନ୍ଦୁର। ତା ଦେହରେ ଯେମିତିଆ ମୁଁ କହୁଥିଲି ସେମିତିଆ ସିନ୍ଦୁର ଆଣିଛି ନାଇଁ ଦେଖିବାକୁ ପଡ଼ିବ ଖୋଲିକି, ସକାଳେ ଦେଖିବି। କି ଗରମ ଲାଗୁଛି ଇଏ। ଆଜି ଯେଉଁ ବର୍ଷା ଯେଉଁ ଟିକେ ଟିକେ ହେଲା, ସେ ବର୍ଷାରେ ବେଶୀ ଗୁଳୁଗୁଳି ହେଉଛି, ଦେହ ହାତ ଜଳି ଯାଉଛି, ବାହାରେ ଠିଆ ହେଇ ହେଉନାହିଁ। ଚାଲନ୍ତୁ, ଆମେ ଯିବା ଶୋଇବା। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। Bye bye, good night, take care, miss you, love you, bye bye, bye, good night.